ରାଜ୍ୟରେ ସ୍ଥିର ସ୍ଥିତିରେ କରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଆଜି କମିଛି, ତଥାପି 6000 ଉପରେ ରହିଛି ପଜିଟିଭ୍ କେସ୍। ଆଜି ଚିହ୍ନଟ ହୋଇଛନ୍ତି 6073 ଆକ୍ରାନ୍ତ, ଆଉ 10 ଜଣ ପ୍ରାଣ ହରାଇଛନ୍ତି। କରୋନା କେସ୍ରେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା। ଖୋର୍ଦ୍ଧାରୁ 24 ଘଣ୍ଟାରେ ବାହାରିଛନ୍ତି 1092 ସଂକ୍ରମିତ, 4 ଜଣ ପ୍ରାଣ ହରାଇଛନ୍ତି। ସୁନ୍ଦରଗଡ଼ରୁ 371 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମହାମାରୀ ନେଇଛି ଆଉ ଦୁଇ ଜୀବନ। ରାଜ୍ୟରେ 2000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 50,000 ଟପିଛି ଆକ୍ଟିଭ୍ କେସ୍। ବର୍ତ୍ତମାନ 50,958ଟି କରୋନା ସକ୍ରିୟ ମାମଲା ରହିଛି। ତାଲିକାର ଟପ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ଅଛି 8973ଟି ସକ୍ରିୟ ମାମଲା। ସୁନ୍ଦରଗଡ଼ରେ ଏହି ସଂଖ୍ୟା 5735, ଅର୍ଥାତ୍ ରାଜ୍ୟର ଆକ୍ଟିଭ୍ କେସ୍ର କେବଳ 28% ଏହି ଦୁଇଟି ଜିଲ୍ଲାରେ ରହିଛି। ଟପ୍ ଫାଇଭ୍ରେ ଅଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ କଳାହାଣ୍ଡି, କଟକ ଓ ନୂଆପଡ଼ା ଜିଲ୍ଲା। 14ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି। ସେସବୁ ଜିଲ୍ଲାରେ ରହିଛି କେବଳ 80% ଆକ୍ଟିଭ୍ କେସ୍। ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ବେଡ୍, ଅକ୍ସିଜେନ୍ ଓ ଆମ୍ବୁଲାନ୍ସ ସବୁ ପ୍ରସ୍ତୁତ। ଅଧିକ ସଂକ୍ରମିତ ଖୋର୍ଦ୍ଧାରେ 10ଟି ଓ ସୁନ୍ଦରଗଡ଼ରେ ଅଛି ଚାରିଟି କୋଭିଡ୍ ହସ୍ପିଟାଲ। ସଂକ୍ରମଣରେ ଭୁବନେଶ୍ୱର ସ୍ଥିତି ସଙ୍ଗୀନ। ଗତକାଲି ଭୁବନେଶ୍ୱରରୁ 708 ପଜିଟିଭ୍ ବାହାରିଥିଲା, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କ ପାଖାପାଖି 11%। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରେ ସାତଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। ରାଜଧାନୀ ବାସିନ୍ଦାଙ୍କୁ କରୋନା ସମ୍ପର୍କିତ ସୂଚନା କିମ୍ବା ହୋମ୍ ଆଇସୋଲେସନରେ ଥିଲେ ସହାୟତା ପାଇଁ 1929 ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ବିଏମ୍ସିର ସବୁ ୱାର୍ଡରେ ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛି।
1929କୁ କଲ୍ କରିବେ, that is the only one. ଆମର ସେଠି ଡେଡିକେଟେଡ୍ ଲୋକ ଆଠଟି, ମାନେ ତିନିଟି ସିଫ୍ଟରେ ଆଠ ଆଠ ନଅ ନଅ ଲୋକ ରହୁଛନ୍ତି, ତାଙ୍କର ସବ୍ ଷ୍ଟାଫ୍ ବି ରହୁଛନ୍ତି। ଆମେ କେଉଁଠୁ ଏତେ ନେଗେଟିଭ୍ ଖରାପ ଖବର ବି ପାଉନୁ। ଆମେ ରାତି 12ଟା 1 ପର୍ଯ୍ୟନ୍ତ ଟାର୍ଗେଟରେ ଲୋକଙ୍କ ସହିତ ଫଲୋ ଅପ୍ରେ ରହୁଛୁ। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ମଧ୍ୟ ଆମେ ତାଙ୍କୁ କଲ୍ କରି ଆମ ଆଡ଼ୁ ବୁଝୁଛୁ। ଡକ୍ଟର ବସି ରହୁଛନ୍ତି, ଡକ୍ଟର ତାଙ୍କର ପଜିସନ୍ ଅଫ୍ ଲାଇଫ୍, ହେଲ୍ଥ କ'ଣ କଣ୍ଡିସନ୍ ଅଛି ସେଟା ପଚାରିକି କ'ଣ ପ୍ରେସକ୍ରିପସନ୍ ବଢ଼ିବ କି କମିବ ସେ କଥା ଲୋକ।
ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତ ଜିଲ୍ଲାରେ ଦୈନିକ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ରାଜ୍ୟରେ ଟେଷ୍ଟିଂ କମିନି, ଆବଶ୍ୟକ ଲୋକଙ୍କର ନମୁନା ପରୀକ୍ଷା କରାଯାଉଛି। ଗତ 24 ଘଣ୍ଟାରେ ହୋଇଛି 36,000 ଟେଷ୍ଟ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।